ମାରିବ? ମୁଁ ଜଣେ ଏକା ମରିଯିବି, ମୁଁ ଚଳିବ, ମାରିଦିଅ ମୋତେ। କ'ଣ ପାଇଁ ମାରିବ ମୁଁ ବି ଦେଖିବି। କିଛି ଯଦି ଖରାପ କହିଛି, କେଉଁଠି ଲୋକକୁ ମାରିବା କଥା ସେଠି ମାରିପାରୁନାହାନ୍ତି। ଆମ ଦ୍ୱାରା ବି ଭୁଲ ହେଉଛି ଆଉ ତମ ହିନ୍ଦୁମାନଙ୍କ ଦ୍ୱାରା ବି ଭୁଲ ହେଉଛି। କେହି ମାନେ ବିନା ଭୁଲ କରିକି ଏ ଦୁନିଆରେ ରହିପାରିବେନି। ଆମ ଦ୍ୱାରା ବି ଭୁଲ ହେଉଛି, ତଥାପି ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।
ଆଉ ଗୋଟେ ଆମ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ବର୍ତ୍ତମାନ ଆମେ ଆଉ ଥରେ ଆସିଯାଇଛୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ, ଯେଉଁଟା ଆମର ବାଲେଶ୍ୱରରେ ହେଇଥିଲା, ଆମ ଖ୍ରୀଷ୍ଟିଆନମାନଙ୍କୁ ମାରୁଛନ୍ତି, ତା ବିଷୟରେ ମୁଁ ଗୋଟେ ଭ୍ଲଗ୍ ବନେଇଥିଲି। ତ ସେଇଠି ବହୁତ ଭ୍ୟୁଜ୍ ଯାଇଛି ଆଉ 40,000 ଆଖପାଖେ ପହଞ୍ଚିବା ପାଇଁ ଯାଉଛି। ତ ସେଇଠାରୁ କମେଣ୍ଟ ବି ବହୁତ ଆସିଛି। ଆଉ ସେଇ କମେଣ୍ଟରେ ମୋତେ ବହୁତ ଲୋକ, ମାନେ କିଛି ଲୋକ ଅଛନ୍ତି ଯିଏକି ମୋତେ ବହୁତ ଭଲ କହିଛନ୍ତି, ଆଉ କିଛି ହଁ ସପୋର୍ଟ କରିଲେ, ଆଉ କିଛି କମ୍ ଲୋକ ଅଛନ୍ତି କି ମୁଁ ଏଇ ଭିଡ଼ିଓଟା ବନେଇଥିବାରୁ ମୋତେ ବହୁତ ଗାଳି ଦେଲେ। ତ ମୁଁ ତ କିଛି ଖରାପ କହିନଥିଲି, ମୁଁ ଭଲ କହିଛି। ଯଦି ଖରାପ କହିଥାନ୍ତି ହେଲେ ମୋତେ ସମସ୍ତେ ଗାଳି ଦେଇଥାନ୍ତେ। ଆଉ ସେତେ ଯାହା ବି ଦେଖିଲେ ସେତେ ଭିତରୁ ବେଶୀରୁ ବେଶୀ ଭଲ ଦେଇଛନ୍ତି, ଆଉ ସେମିତି 15 ଜଣ ଆଖପାଖି ଖରାପ କମେଣ୍ଟ ଦେଇଛନ୍ତି। ତ ଯଦି ଖରାପ ଥାନ୍ତା ହେଲେ 40,000 କ'ଣ ମୋତେ 15 ଜଣ ହିଁ ଖରାପ କହିଥାନ୍ତେ କି? ଆପଣମାନେ ଥରେ ଭାବିକି ଦେଖନ୍ତୁ। ଆଉ କ'ଣ କ'ଣ କହିଛନ୍ତି ମୁଁ ତାଙ୍କୁ ରିପ୍ଲାଏ ଦେବା ପାଇଁ ଆସିଛି। କ'ଣ କହିଛନ୍ତି ନା, କିଛି ହେଇନି, ଦେଖ ଆଗକୁ ଆହୁରି କ'ଣ ହେବ, ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ମାନେ ମାଡ଼। ତ ଆପଣମାନେ ସେଇଠି ଯାଇ, ତମେ ଯିଏ କମେଣ୍ଟ କରିଛ, ତମେ ସେଇଠି ଯାଇକି ଦେଖିଥିଲ କି ସେ ଖ୍ରୀଷ୍ଟିଆନ ଧର୍ମ ବିଷୟରେ ସେ ପ୍ରଚାର କରୁଥିଲା କହିକି ତାକୁ ମାରିଲେ କହିକି? ନା ମୁଁ ଏଇଠି ଖ୍ରୀଷ୍ଟିଆନ ଧର୍ମ ବିଷୟରେ ପ୍ରଚାର କରୁଛି, ନା ସିଏ ପ୍ରଚାର କରିଥିଲା ନା ମୁଁ ପ୍ରଚାର କରିଛି? ମୁଁ ବି ତ ପ୍ରଚାର କରୁନି। କିନ୍ତୁ ତମେ ଯେଉଁ ଭୁଲ ରାସ୍ତାରେ ଯାଉଛ ସେଇଟାକୁ ହିଁ ମୁଁ କହିଲି କି ଆପଣମାନେ ଭୁଲ ବାଟରେ ଯାଆନ୍ତୁ ନାହିଁ, ଆଉ ତମେ ଭଲ ବାଟରେ ଯାଆନ୍ତୁ, ଭଲ ଶିଖନ୍ତୁ ଆଉ ଭଲ ଶିଖାନ୍ତୁ, ସେଇଟା ମୁଁ କହିଛି। ସେଇଟା କହିଲା ମାତ୍ରକେ ଭିଡ଼ିଓ ଦେଖିକି ସେମାନେ ଏମିତି ଖରାପ କମେଣ୍ଟ ଦେଇଛନ୍ତି। ତ ସେମାନେ ମୋ ପାଇଁ ତ ବହୁତ ଖରାପ କମେଣ୍ଟ ଏଇଟା। ଆଉ ଆପଣମାନଙ୍କର ପାଇଁ କ'ଣ, ଯେତେ ବି ମୁଁ କମେଣ୍ଟ ପଢ଼େଇକି ଆପଣମାନଙ୍କୁ ବୁଝେଇବି, ସବୁ କମେଣ୍ଟରେ ଆଉ ଥରେ ଲେଖିବ କି ମୁଁ ଭଲ କହୁଛି ନା ସେମାନେ ଭଲ କହିଛନ୍ତି। ତାପରେ ଆଉ ଜଣେ କହିଥିଲା, ଆମ ରାୟଗଡ଼ କାଶୀପୁର ଟିକିଏ ଆସେ, ତୁମର ରଙ୍ଗ ବଦଳେଇ ଦେବୁ। କ'ଣ ରଙ୍ଗ ବଦଳେଇବ? କ'ଣ ଆମେ ନାଲି କଲର୍ ଅଛୁ ମାନେ ଆମକୁ ମାଠିଆ କଲର୍ ବନେଇଦେବ ନା? ଆସୁନ, କେତେ ରଙ୍ଗ ବଦଳେଇ ଦେବ।
ଆଉ ଗୋଟେ କିଏ କରିଛି ଏମିତି?
ତାପରେ ଆଉ ଜଣେ କହିଛି ରାଜେଶ ହର, ଆଉ ଏମାନେ କିଏ ଏମିତି କହିଥିଲା କି ଛାଡ଼। ରାଜେଶ ହର କହିଛନ୍ତି, ଝିଅ ଭାବି ଚିନ୍ତି କଥା କୁହ, ମନେ ଅଛି କନ୍ଧମାଳରେ କ'ଣ ହେଇଥିଲା, ଲଙ୍ଗଳା କରିକି ମାରିଥିଲେ। କନ୍ଧମାଳରେ କ'ଣ ହେଇଥିଲା ସେଇଟା ତ ମୁଁ ଦେଖିନି, କାହିଁକି ଝିଅକୁ ସେମିତି ମାରିଥିଲେ? ମାନେ ଏୟାର କହିବା ହିସାବରେ ମୋତେ ଟିକେ ଲାଗିଲା ସେ ମୋତେ ଧମକି ଦେଉଛି କି ମୋତେ ବି ସେମିତି ମାରିବେ। ମାରିବ, ମୁଁ ଜଣେ ଏକା ମରିଯିବି, ମୁଁ ଚଳିବ, ମାରିଦିଅ ମୋତେ। କ'ଣ ପାଇଁ ମାରିବ ମୁଁ ବି ଦେଖିବି। କିଛି ଯଦି ଖରାପ କହିଛି, କେଉଁଠି ଲୋକକୁ ମାରିବା କଥା ସେଠି ମାରିପାରୁନାହାନ୍ତି। ତମେ ଭୁଲ, ଯିଏ ଏଇ କମେଣ୍ଟଟାକୁ କରିଛି ସିଏ ବି ଭୁଲ କହୁଛି, ତ ତାକୁ ମୁଁ ବୁଝେଇବି କି ନାହିଁ ଯେ ସେ ଭୁଲ କହୁଛି? କେଉଁ ହିସାବରେ ମୋତେ ମାରିବ? ମୁଁ କ'ଣ କରିଲି? ଏବେ ଯେଉଁ କିଛି ମାସ ହେଲାଣି ଭୁବନେଶ୍ୱରରେ ଗୋଟେ ହେଇଥିଲା, ଗୋଟେ ଝିଅଟା ଦୁଇଟା ପୁଅ ସହିତ କଥା ହେଉଥିଲା, ଆଉ ତାର ଯିଏ ସେକେଣ୍ଡ ବୟଫ୍ରେଣ୍ଡ ଥିଲା ତାକୁ ମାରିବା ପାଇଁ କହିଲା ଆଉ ଗୋଟେ ତା ସାଙ୍ଗକୁ। ହେଲେ କୁହ, ସେଇ ଝିଅକୁ ତମେ ଯାଇକି ମାରିଲ କି? ମାରିଲ? ସେଠି ଯିବନି, ତମେ ମୋ ପାଖକୁ ଆସିବ ଆଉ ମୁଁ ହଁ, ଭଲ ଦୁଇ ପଦ କହିଲି କ'ଣ ତମେ ଏଇଠି ମୋତେ ଲଙ୍ଗଳା କରିକି ମାରିବା ପାଇଁ କହୁଛ ନା?
କାମ କରିବ ତାକୁ
ମାରିକି ଦେଖାଅ ତମେ ବି।
ନେକ୍ସଟ ଆଉ କିଏ ଅଛି?
ଆଉ ଜଣେ କହୁଛନ୍ତି, ହିନ୍ଦୁ ଲୋକ ସମସ୍ତେ ଭଲ, ବଟ୍ କିଛି ଲୋକ ଖ୍ରୀଷ୍ଟିଆନ କି ମାରି ହିନ୍ଦୁ ଲୋକକୁ ବଦନାମ କରୁଛନ୍ତି। ତ ଏଇଟା ସେଇ ଭଉଣୀ କିଏ ଅଟନ୍ତି, ନିରଦ ନନ୍ଦ। ତ ସିଏ ବି ଗୋଟେ ହିନ୍ଦୁ, ତଥାପି ସେ ଭଲ କମେଣ୍ଟଟେ କରିଛନ୍ତି। ତ କ'ଣ ସେ ପାଗଳ ହେଇଯାଇଛନ୍ତି କି? ଆଉ ତମେମାନେ ଯାହା ଖରାପ କମେଣ୍ଟ କରୁଛ ସେଇମାନେ ହିଁ ଭଲ। ଆଉ ଯିଏ ଆମର ଭାଇ ଜଣେ କମେଣ୍ଟ କରିଛନ୍ତି, ସିଏ ବି ହିନ୍ଦୁ, ସିଏ କ'ଣ ପାଗଳ ହେଇଛନ୍ତି ଯେ ଏତେ ସୁନ୍ଦର କମେଣ୍ଟଟି କରିଛନ୍ତି? ଆପଣମାନେ ଥରେ ଭାବିକି ଦେଖନ୍ତୁ। କିଛି ହିନ୍ଦୁ ଲୋକ ଅଛନ୍ତି ଯାହା ମନରେ ପୁରା କଳଙ୍କି ଲାଗିଯାଇଛି।
ବୁଝନ୍ତି ଆମ ଖ୍ରୀଷ୍ଟିଆନ ଲୋକମାନେ।
ହଁ, ଆଉ ବହୁତ ହିନ୍ଦୁମାନେ ଅଛନ୍ତି କି ଆମ ବିଷୟରେ ବି ସେମାନେ ବୁଝୁଛନ୍ତି। ଆମେ ବି ଖରାପ କହୁନୁ, ହିନ୍ଦୁମାନେ ବି ଖରାପ କହୁନାହାନ୍ତି, କିନ୍ତୁ କିଛି ଦୁଇ ଜଣ ଅଛନ୍ତି ତାଙ୍କ ପାଇଁ ହିଁ ହିନ୍ଦୁ ଧର୍ମ ଖରାପ ହେଉଛି। ଏବେ ଯାହା ବି ହେଉଛି ହିନ୍ଦୁ ଧର୍ମକୁ ପୁରାପୁରି ଖରାପ କରି ସାରିଲଣି। ଯିଏ ଯିଏ ଖରାପ କମେଣ୍ଟ କରୁଛ ସେମାନେ ଆଉ ଥରେ ତମ ମନକୁ ପ୍ରଥମେ ଯାଚିକି ଦେଖ, ତମେ କ'ଣ କହୁଛ ଆଉ ତମ ମନରେ କ'ଣ ରଖିଛ। ମୁଁ ବେଶୀ କିଛି କହିବିନି, ଯାହା ଯାହା କହିଛନ୍ତି ତାଙ୍କ କିଏ କ'ଣ କହୁଛି, କାହା ମନରେ କ'ଣ ଅଛି, ତାକୁ ଖାଲି ମୁଁ ଟିକେ କହିବି।
ଆଉ ଗୋଟେ କିଏ?
ତ ଭାଇରେ, ଯିଏ ଯେଉଁ ଧର୍ମର ପ୍ରଚାର ପ୍ରସାର ପାଇଁ କାମ କରୁଛି କରୁ, ତମର କ'ଣ ଯାଉଛି? କ'ଣ ତମ ଧର୍ମ ଉପରେ ତମକୁ ଭରସା ହେଉନି କି?
ଲାଜ ଟିକେ ଲାଗିବା କଥା। ତମେ ଯାଇକି ଖ୍ରୀଷ୍ଟିଆନ ମାନଙ୍କୁ ତମ ହିନ୍ଦୁ କରିବାକୁ ବୁଝାଅ। ସେ ଭାଇ ବି କ'ଣ, ସେ ବି ବୋଧେ ପାଗଳ ହେଇଯାଇଥିବେ ନା, ଯେଉଁ ଏତେ ସୁନ୍ଦର ଲାଇନ୍ରେ ଲେଖିକି ବୁଝେଇଛନ୍ତି। ସେଇ ଭିଡ଼ିଓରେ ଥରେ ଯାଇକି ଆପଣମାନେ ସମସ୍ତେ କମେଣ୍ଟକୁ ମଧ୍ୟ ଚେକ୍ କରିବେ, ତାହେଲେ ଜାଣିପାରିବେ କିଏ ହିନ୍ଦୁ, କିଏ ଖ୍ରୀଷ୍ଟିଆନ, କ'ଣ କମେଣ୍ଟ କରିଛନ୍ତି। ଆଉ ଆପଣମାନଙ୍କୁ ବି ଯେଉଁମାନେ ଖରାପ ଭାବୁଛନ୍ତି, ସେମାନଙ୍କ ମନକୁ ପରିବର୍ତ୍ତନ କରନ୍ତୁ। ଆଉ ସେ ଭାଇ ବି ଜଣେ ହିନ୍ଦୁ, ହେଲେ କହିଛନ୍ତି କି ଯିଏ ଯାହା ପ୍ରଚାର କରୁଛି କରୁ, ତମେ ହିନ୍ଦୁମାନେ ବି କର, ଆମକୁ ଆସିକି ବୁଝାଅ। ତମେ ତ ଯିଏ ଖରାପ ତାକୁ ବୁଝେଇ ପାରୁନ, ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଆସିକି କେମିତି ବୁଝେଇବ ତମେ ବି କୁହ। କିନ୍ତୁ ଆମ ଖ୍ରୀଷ୍ଟିଆନ ମାନେ ଦୁଇ ପଦ ଯେଉଁ ବୁଝେଇ ଦେଉଛନ୍ତି, ସେଇଥିରେ ଆପଣମାନେ ମାଡ଼ ମାରୁଛନ୍ତି। ତ ଏ ଭାଇ ଜଣେ କହୁଛି, ଯାହା ପ୍ରସାର କରିବେ କରିବାକୁ ଦିଅ, ତମେ ଯଦି ହିନ୍ଦୁ, ତମ ଧର୍ମରେ ବିଶ୍ୱାସ ଅଛି, ତମେ କାହିଁକି ବଦଳେଉଛ ତମ ଧର୍ମକୁ? ସେଇଟା ହିଁ ତମ ହିନ୍ଦୁ ଧର୍ମ, ତମ ଭଗବାନଙ୍କୁ ବିଶ୍ୱାସ କରୁଛ ତ ଚେଞ୍ଜ କରନି, କିନ୍ତୁ ତମ ଦିଲକୁ ବଦଳାଅ, ସେଇଟା କହିକି କହିଛନ୍ତି। ତ ଆପଣମାନେ ବି ଟିକେ ବୁଝନ୍ତୁ। ଆଉ ଜଣେ ଭାଇ କହୁଛନ୍ତି, ସୋନାମ ଅନ୍ଧଭକ୍ତ ମାନେ କହୁଛନ୍ତି ଆମେ ପରିଶ୍ରମ କରି ଧର୍ମକୁ ରକ୍ଷା କରୁଛୁ, କ'ଣ ମାଡ଼ ମାରି ଧର୍ମକୁ ରକ୍ଷା କରିଦେଲ କି? ଏ ଭାଇ ଭଲ କହିଛନ୍ତି। ଆଉ ଯିଏ ଯିଏ ଭଲ କମେଣ୍ଟ କରିଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। କି ସେ ପିଲାଟା ସତରେ ସେ ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିବେ ଯେ ଆମେ କ'ଣ କହିଛି ରେ, ଓହୋ, ଆମେ ପରିଶ୍ରମ କରି ଧର୍ମକୁ ବଚାଉଛୁ। ସେ ଯେଉଁ ପିଲାଟା ମାରିକି ଯେଉଁ ବାନ୍ଧିଥିଲା, ସେ ଏତେ ପରିଶ୍ରମ କରିକି ତାଙ୍କ ହିନ୍ଦୁ ଧର୍ମକୁ ବଚେଇଛି ନା, ଆମ ଓଡ଼ିଶା କେବେ ବି ଭୁଲି ପାରିବନି ତାକୁ। ମନେ ରଖିବ, ମନେ ରଖିବ ତ ତମେ ବି। ହଁ, ତ ସେ ଭଲ ହଁ, ସେ ଚାହିଁଥାନ୍ତା ତାଙ୍କ ହିନ୍ଦୁ ଧର୍ମକୁ ବଚେଇବା ପାଇଁ ଯଦି ଚାହିଁଥାନ୍ତା, କ'ଣ କରିଥାନ୍ତା ଜାଣିଛ?
ନିଜେ ଲଢୁଛି।
କେଉଁଠି ଗରିବ ଲୋକମାନେ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରନ୍ତା, କି କେଉଁଠି ଜଣେ ଦୁଃଖ କଷ୍ଟରେ ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତା। କିନ୍ତୁ ସେଟା ନାହିଁ। ସିଏ ଜଣେ ସାହାଯ୍ୟ କରିବା ପାଇଁ ଆସିଥିଲା, ତାକୁ ମାଡ଼ ମାରିକି ବାନ୍ଧିଛି। ସେଇ କାମଟା କରିକି ସେ ତାଙ୍କ ଧର୍ମକୁ ରକ୍ଷା କରିଛି। ଧନ୍ୟରେ ତମ ହିନ୍ଦୁ ଧର୍ମ, ଧନ୍ୟ ସେ ପିଲା ଯିଏ କହିଛି ଏ ବିଷୟରେ। ମୁଣ୍ଡ ଖରାପ। ଆଉ ଜଣେ କ'ଣ କହିଛି, ଜଣେ ମୋତେ ନମ୍ବର ମାଗିଥିଲା। ତ ଏମିତି ତ ସୋସିଆଲ ମିଡ଼ିଆରେ ଦେଇ ହେବନି ନମ୍ବର, ଆପଣମାନେ ଜାଣିଛନ୍ତି କେଉଁ ପରିସ୍ଥିତିରେ ମୁଁ ପଡ଼ିଯିବି। ତ ସେଥିପାଇଁ ମୁଁ ନମ୍ବର ଦେବାକୁ ମନା କରିଥିଲି, ଏମିତି ତ ମୁଁ ଦେଇପାରିବିନି କହିଥିଲି। ତ ସିଏ କହିଛି, କିଛି ଅସୁବିଧା ନାହିଁ ଯେ ତମେ କେଉଁ ଏଙ୍ଗେଲରୁ ଲାଗୁଛ ଖ୍ରୀଷ୍ଟିଆନ, ତମ ଷ୍ଟାଇଲରୁ, ତମ ଡ୍ରେସ୍ରୁ, ତମ ଫ୍ୟାସନ୍ରୁ ଜଣାପଡ଼ୁଛି ତମେ ଜଣେ ଜଗତିକା ଲୋକ ନାମଧାରୀ ଖ୍ରୀଷ୍ଟିଆନ। ତ କହିବା ପାଇଁ କ'ଣ ଯାଉଛି? ମୋତେ କେତେ ସୁନ୍ଦର ଭଉଣୀ ତମେ ଖ୍ରୀଷ୍ଟିଆନ କି କହିଲା। ମୁଁ କହିଲି ହଁ। ତ ତମ ନମ୍ବର ଦେବ ଟିକେ? ତ ମୁଁ କହିଲି ଏମିତି ତ ଦେଇପାରିବିନି। ତାପରେ ସିଏ ଏଇ କମେଣ୍ଟଟାକୁ ଲେଖିଛି। ତ କହିବା କ'ଣ ଚାହୁଁଛି ସେ ମୁଁ ବୁଝିପାରୁନି। ମାନେ କିଏ କେମିତି ପିନ୍ଧୁଛି, କିଏ କେମିତି ଚାଲୁଛି, କିଏ କେମିତି କରୁଛି, ସେଇଠୁ କ'ଣ ତମେ କହିଦେବ କି ସେ ଖ୍ରୀଷ୍ଟିଆନ କି ନୁହଁ? ମୁଁ ଜଣେ ଖ୍ରୀଷ୍ଟିଆନ, ମୋ ଅଜାଙ୍କ ବାପା ତାଙ୍କଠାରୁ ଖ୍ରୀଷ୍ଟିଆନ ଅଛନ୍ତି, ଏତେ କଥା ମୁଁ ଜାଣିଛି। ଆଉ ମୁଁ ଯେହେତୁ ଗୋଟେ ଖ୍ରୀଷ୍ଟିଆନ ଘରେ ଜନ୍ମ କରିଛି, ଆଉ ଯେଉଁଠାରେ ମୁଁ ଖ୍ରୀଷ୍ଟିଆନ ହେଇକି ଜନ୍ମ ହେଇଛି ଆଉ ସେଇଠାରୁ ହିଁ ବଡ଼ ହେଇଛି, ତାକୁ ମୁଁ ଭୁଲିଯିବି କି? ଆପଣମାନେ ଥରେ କହନ୍ତୁ ତ। ଆଉ ମୁଁ ଗୋଟେ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଲି, ମୁଁ ଖ୍ରୀଷ୍ଟିଆନ ହିଁ ହେଲି ନା, ନା ହିନ୍ଦୁ ହେଇଯିବି ମୁଁ? ଆଗ ଯାହା ଥିଲେ ସେ କଥା ତ ମୁଁ ଜାଣିନି, କିନ୍ତୁ ମୋ ବାପାଙ୍କର ଅଜା ଯିଏ, ସିଏ ଖ୍ରୀଷ୍ଟିଆନ ଥିଲେ। ମୁଁ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛି, ତ ମୁଁ ଗୋଟେ ଅରିଜିନାଲ ଖ୍ରୀଷ୍ଟିଆନ ମାନଙ୍କର ଏହିପରି ସ୍ୱଭାବ ନାହିଁ ଭଉଣୀ, ତମେ ଡୁପ୍ଲିକେଟ୍ ଖ୍ରୀଷ୍ଟିଆନ, ପ୍ରଭୁ ତମକୁ ସଦ୍ବୁଦ୍ଧି ଦିଅନ୍ତୁ। Thank you ଯେ ଭଉଣୀ, ତମେ ମୋ ପାଇଁ ଭଗବାନଙ୍କ ପାଖରୁ ବୁଦ୍ଧି ଟିକେ ମାଗୁଛ। ମୁଁ ଆଉ ଟିକେ ବୁଦ୍ଧି ପାଇବି, ଯେତେ ବୁଦ୍ଧି ଅଛି ମୁଁ ବି ଚାହେଁ ଭଗବାନ ମୋତେ ଆଉ ଟିକେ ବୁଦ୍ଧି ଦିଅନ୍ତୁ କି ମୁଁ ଆଗକୁ ଯାଇପାରିବି ଆଉ ଭଲ ସବୁ କିଛି ଜାଣିପାରିବି, ଲୋକମାନଙ୍କୁ କହିପାରିବି। ମୁଁ ବି ସେଇଟା ଚାହେଁ। ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ରିପ୍ଲାଏ ଅଛି। ଜଣେ ଭାଇ କହିଛନ୍ତି, "कहना क्या चाहते हो, ନମ୍ବର ମିଳିଲା ନାହିଁ ବୋଲି ଏମିତି ନା କ'ଣ?" ତାପରେ ମୋତେ କହିଛନ୍ତି, ଭଉଣୀ ୟାକୁ ଜମାରୁ ନମ୍ବର ଦେବ ନାହିଁ, ଇଏ ନାରୀ ବେଶଧାରୀ ନର। ତାଙ୍କ ଚ୍ୟାନେଲଟି କ'ଣ ସାହୁ ଥିଲା କି ନେହା ସାହୁ ଝିଅର ନାମ, ତ ପୁଅ ଥିବ, ସେଥିପାଇଁ ଇଏ କହିଛନ୍ତି, ଭଉଣୀ ତମେ ୟାକୁ ନମ୍ବର ଦେବ ନାହିଁ, ଇଏ ନାରୀ ବେଶଧାରୀ ନର। ତ ମୁଁ ସେଇଦିନ ସକାଳେ ସକାଳେ ବହୁତ ହସିଛି ଏଇ କମେଣ୍ଟଟା ପଢ଼ିକି। ହଉ, ଏଇଟା ସରିଲା। ଆଉ ଜଣେ ଭାଇ ଲେଖିଛି, ଦୟାକରି ହିନ୍ଦୁ ଭାଇମାନେ ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ। ତ ଯେଉଁମାନେ ଆମକୁ ରାଗୁଛ, ସେମାନେ ଯେତେ ବି ହିନ୍ଦୁ ଭାଇ ଭଉଣୀମାନେ ଅଛ, ତମେ ହିଁ ତମ ଭଗବାନ ଉପରେ ବିଶ୍ୱାସ କର। ଆଉ ତମକୁ ତ ଆମେ ଜବରଦସ୍ତି କରିବୁନି ଖ୍ରୀଷ୍ଟିଆନ ହେବା ପାଇଁ, କିନ୍ତୁ ଭୁଲ କାମ କଲେ ଆମେ କହୁଛୁ କି ସେମିତି ହୁଅ ନାହିଁ। ଆମ ବାଇବେଲରେ ଏମିତି ଲେଖା ହେଇଛି କି ଆମ ଖ୍ରୀଷ୍ଟିଆନ ମାନେ ଏମିତି ଆମେ ଗ୍ରହଣ କରୁଛୁ, ସେମିତି ଚାଲୁଛୁ, ସେଇଟା ଆମେ କହୁଛୁ, କିନ୍ତୁ ହେବା ପାଇଁ କହୁନାହୁଁ ଖ୍ରୀଷ୍ଟିଆନ। ତ ସେଇଟା ହିଁ ଭାଇ କହୁଛନ୍ତି କି ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ। ତମେ ତ ତମ ବିଶ୍ୱାସ କରୁଥିବ, ତମ ଭଗବାନଙ୍କୁ ନିଶ୍ଚୟ ବିଶ୍ୱାସ କରୁଛ କି ନାହିଁ? ଆମେ ବି ଗୋଟେ ଖ୍ରୀଷ୍ଟିଆନ, ଆମେ ଆମ ଯୀଶୁଙ୍କୁ ବିଶ୍ୱାସ କରିକି ଆମେ ତାଙ୍କ ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କରୁଛୁ। ଆମ ଦ୍ୱାରା ବି ଭୁଲ ହେଉଛି ଆଉ ତମ ହିନ୍ଦୁମାନଙ୍କ ଦ୍ୱାରା ବି ଭୁଲ ହେଉଛି। କେହି ମାନେ ବିନା ଭୁଲ କରିକି ଏ ଦୁନିଆରେ ରହିପାରିବେନି। ଆମ ଦ୍ୱାରା ବି ଭୁଲ ହେଉଛି, ତଥାପି ଆମେ ଚେଷ୍ଟା କରୁଛୁ କି ଆମେ ପ୍ରଭୁ ଯୀଶୁଙ୍କ ରାସ୍ତାରେ ଯିବା ଆଉ ଭଲ କାମ କରିବା। ସେଇଟା ତ ଆପଣମାନେ ବି ସେମିତି ବିଶ୍ୱାସ କରିକି ରହନ୍ତୁ ଆଉ ଭଲ କାମ କରନ୍ତୁ, ଭଲ ରାସ୍ତାରେ ଯାଆନ୍ତୁ ଆଉ ଅନ୍ୟମାନଙ୍କୁ ଭଲ ରାସ୍ତା ଦେଖାନ୍ତୁ। ସେଇଟା ହିଁ ହେଲା ଆମର ଜୀବନ। ଆଉ ଏଠି ହିନ୍ଦୁ ଖ୍ରୀଷ୍ଟିଆନ ଆଉ କିଛି ନାହିଁ। ତମେ ବାସ୍ ଭଲ କି ରହ ଆଉ ଭଲ କି ଲୋକମାନଙ୍କୁ ନେଇକି ଯାଅ ଭଲ ରାସ୍ତାରେ, ସେଇଟା ହିଁ। ଭଉଣୀ, ଦୁଇ ଧର୍ମ ବିଷୟରେ ଭିଡ଼ିଓ, ତୁମକୁ ଭଗବାନ କେବେ ବି କ୍ଷମା କରିବେ ନାହିଁ। ଓହୋ, ତାଙ୍କ ଭଗବାନଙ୍କୁ ଇଏ ଲେଖିଛନ୍ତି ମାନେ ସେମାନେ ନିହାତି ଭାବରେ ହିନ୍ଦୁ ଥିବେ। ତ ମୁଁ ଦୁଇ ଭଗବାନ ବିଷୟରେ ମୁଁ କାହିଁକି କହିଲି, ଚାହିଁଥିଲେ ମୋର ମୁଁ ଖ୍ରୀଷ୍ଟିଆନ ବିଷୟରେ ଖାଲି କହିପାରିଥାନ୍ତି, କିନ୍ତୁ କ'ଣ ଆମ ଓଡ଼ିଶାରେ ହିନ୍ଦୁ ବି ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି। ତ ନିଜ ନିଜ ଧର୍ମକୁ ସମସ୍ତେ ମାନିବେ। ଆଉ ଏଇଆ ନାହିଁ କି ମୁଁ ଖାଲି ଖ୍ରୀଷ୍ଟିଆନ ବିଷୟରେ କହିବି, ହିନ୍ଦୁ ମୋର ଭାଇ ଭଉଣୀମାନେ ହିନ୍ଦୁ ବି ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି। ସେଥିପାଇଁ ମୁଁ ଦୁହି ବିଷୟରେ ମାନେ ଦୁହି ଇଏକୁ ବୁଝେଇଲି କି ସମସ୍ତେ ବୁଝିବେ। ତ ଏଇଟା ତାଙ୍କ ବିଷୟରେ କ'ଣ ଭାବିଲେ କହିପାରିବିନି ମୁଁ। ଯେଉଁମାନେ ବି ମୋତେ ଖରାପ ଖରାପ କମେଣ୍ଟ ଦେଉଛ, ପ୍ଲିଜ୍ ଖରାପ କମେଣ୍ଟ କରନ୍ତୁନି। ମୋର ଧର୍ମ ବିଷୟରେ କିଛି କାହାକୁ ଏମିତି କହିବାର ନାହିଁ, କିନ୍ତୁ ଯେଉଁଟା ଖରାପ ଲାଗିଲା, ଯେଉଁଟା କରିବାର ନଥିଲା, ଆପଣମାନେ ଯାହା ବି ମାଡ଼ ମାରୁଛନ୍ତି ଆଉ ମୋତେ ତ ଧମକି ବି ଦେଉଛନ୍ତି କି ମୋତେ ମାଡ଼ ମାରିବେ, ମୁଁ କ'ଣ
ମେସେଜ।
ତ ମୋର ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି କି ଆମ ଓଡ଼ିଶାରେ, ଆମ ଭାରତରେ ଯେତେ ବି ହିନ୍ଦୁ ଖ୍ରୀଷ୍ଟିଆନ ଅଛନ୍ତି ସମସ୍ତେ, ହଁ, ହିନ୍ଦୁ ଖ୍ରୀଷ୍ଟିଆନ ମୁସଲିମ ସମସ୍ତେ ମିଶିକି ଅଛୁ।
ମୁସଲିମ ବି ଅଛନ୍ତି।
ଆଗ ଯେମିତି ଆମେ ମିଶିକି ଥିଲୁ ସେମିତି ହିଁ ମିଶିକି ରହିବା। ଆଉ ଆପଣମାନେ ଥରେ ଯାହା ମନରେ ବି ମାନେ ହିଂସା ଅଛି ତାକୁ ଦୂର କରନ୍ତୁ ଆଉ ସମସ୍ତେ ଏକାଠି ରହିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏତିକି ହିଁ କହିବି। ଆପଣମାନଙ୍କୁ କହୁନି ଖ୍ରୀଷ୍ଟିଆନ ହେବା ପାଇଁ, ଆପଣମାନେ ହୁଅନ୍ତୁନି, କିନ୍ତୁ ଖ୍ରୀଷ୍ଟିଆନମାନଙ୍କ ସହିତ ବି ଆପଣମାନଙ୍କର ଭଲ ପାଇବାକୁ ବାଣ୍ଟିକି ରହନ୍ତୁ, ସେଇଠି ହିଁ ଆମେ ଖୁସି ଅଛୁ ନା କ'ଣ? ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଲାଇକ୍ କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓରେ ମଧ୍ୟ ଆଗ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର।
ନମସ୍କାର।
ଆଉ ଭୁଲ ହେଇଥିଲେ ନିଶ୍ଚିନ୍ତ ଆମକୁ କ୍ଷମା କରିବେ।